ବେଧଡ଼କ ଗୋ ଚାଲାଣ, ପୋଲିସ ପଞ୍ଝାରେ ଗୋ ମାଫିଆ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଗୋମାତାଙ୍କୁ ପୂଜା କରାଯାଏ। କିନ୍ତୁ ସେଇ ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବରେ ପିକଅପ୍, କଣ୍ଟେନର ପାଦରେ ଚଲାଇ ଚଲାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ସାରସକଣା ଦେଇ ଶହ ଶହ ଗୋରୁଗାଈଙ୍କୁ ପିକଅପ୍ ପାଦରେ ଚଲେଇ ଚଲେଇ ପଶ୍ଚିମବଙ୍ଗ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ସାଧାରଣରେ ପ୍ରଶ୍ନ ଉଠେ, ଗୋ ମାଫିଆମାନେ ଦିନରାତି ବେଆଇନ ଭାବରେ ଗୋ ଚାଲାଣ କରୁଛନ୍ତି, ହେଲେ ପ୍ରତ୍ୟେକ ଥାନା ସମ୍ମୁଖ ଦେଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ହାତ ବାନ୍ଧି ବସିଛି। କିନ୍ତୁ ଗତକାଲି ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲମଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଖାଇ ଦୁଇଟି ପିକଅପ୍ରେ ଅତି ଅମାନୁଷିକ ଭାବେ ଗୋରୁଗୁଡ଼ିକୁ ଲୋଡ କରି ରାତିରେ ନେଉଯାଉଥିବାର ଖବର ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ପ୍ରତ୍ୟେକ ସପ୍ତାହର ନିର୍ଦ୍ଦିଷ୍ଟ ଦିନକରେ ପିକଅପ୍ ଓ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତ୍ରିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ତାଙ୍କ ଟିମ୍ ମାଧ୍ୟମରେ ଗୋ ବୋଝେଇ ଦୁଇଟି ପିକଅପ୍କୁ ଅଟକାଇଥିଲେ, ଯାହାର ନମ୍ବର OD 11 N 4150 ଓ OD 11 J 6940। ଦୁଇଟି ପିକଅପ୍ ଥାନାକୁ ନେଇଥିଲେ। ପିକଅପ୍ ଗାଡ଼ିରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ପିକଅପ୍ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା, ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କ ପ୍ରତି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।